ସମ୍ବଲପୁର୍ ଜିଲ୍ଲାନେ ରହିଥିବାର୍ ଅଙ୍ଗନୱାଡି ଆଉ ସ୍କୁଲମାନକୁ ସରକାରଙ୍କର ଆଡୁ ନଲ୍ ସେ ଜଲ୍ ଯୋଜନା କରାଯିବା, ଯେନ୍ଥିର୍ ଲାଗି ସମ୍ବଲପୁର୍ ଜିଲ୍ଲାନେ ଥିବାର୍ ଅଙ୍ଗନୱାଡି ଆଉ ସ୍କୁଲର ଛୁଆମାନେ ସଫା ପାଏନ୍ର ସୁବିଧା ପାଇପାରବେ। ସେଥିର୍ ଲାଗି ଜିଲ୍ଲାର୍ ସ୍କୁଲ୍ ଆର୍ ଅଙ୍ଗନୱାଡି ମାନକୁ ପାଇପ୍ ଥି ଜଳ ଯୋଗାଣ କରାଯିବା। ତ ସେ ନଲ୍ ସେ ଜଲ୍ ଯୋଜନା କାଣା ଏ ଆଉ ସେଟା କେନ କେନ କାର୍ଯ୍ୟକାରୀ ହେଇଛେ, ଆସୁନ୍ ଜାନମା ପହରାର୍ ଆଜିର ଗୋଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁର୍ ଜିଲ୍ଲାନେ ରହିଥିବାର୍ ସବୁ ସ୍କୁଲ୍ ଆର୍ ଅଙ୍ଗନୱାଡି ମାନକୁ ଇହାଦେ ପିଇବାର୍ ପାଏନ୍ର ସୁବିଧା କରାଯାଉଛେ, ଯେନ୍ଟାକି ଭାରତ ସରକାରଙ୍କର ଆଡୁ କରାଯାଇଥିବାର ଇ ଯୋଜନାକେ ନଲ୍ ସେ ଜଲ୍ ଯୋଜନା ବୋଲି କୁହାଯାଉଛେ। ଯେନ୍ ସ୍କୁଲ୍ ଆର୍ ଅଙ୍ଗନୱାଡି ମାନକୁ ପିଇବାର୍ ପାଏନ୍ର ସୁବିଧା ନାଇଁନ, ସେନ ନଲ୍ ସେ ଜଲ୍ ଯୋଜନା ଆଡୁ ସଫା ପିଇବାର୍ ପାଏନ୍ର ସୁବିଧା କରାଯିବା। ଇ ଯୋଜନା 100 ଦିନ ଭିତରେ ଜିଲ୍ଲାର୍ ଭିନ୍ ଭିନ୍ ସ୍କୁଲ୍ ଆର୍ ଅଙ୍ଗନୱାଡି କେନ୍ଦ୍ରନେ ଲାଗୁ କରାଯିବା ଆର୍ ସେ ଜାଗାମାନକୁ ସଫା ପିଇବାର୍ ପାଏନ୍ର ସୁବିଧା କରାଯିବା। ମାର୍ଚ୍ଚ ଶେଷ ତକ୍ ଇ ପ୍ରକଳ୍ପ କାମକେ କରାଯିବା ବୋଲି ଡିଆରଡିଏ ଆଡୁ ସୂଚନା ଭିଲ୍ ମିଲିଛେ। ସମ୍ବଲପୁର୍ ଜିଲ୍ଲାନେ 708ଟା ସ୍କୁଲ୍ ଆର୍ 1210ଟା ଅଙ୍ଗନୱାଡି କେନ୍ଦ୍ରନେ ଇହାଦେ ତକ୍ ପାଇପ୍ ଥି ପିଇବାର୍ ପାଏନ୍ ଯୋଗାବାର୍ ସୁବିଧା ହେଇ ନାଇଁ ପାରିଥିବାର୍ନୁ ସେନ୍ତା ଜାଗାମାନକୁ ନଲକୁଆର ବ୍ୟବସ୍ଥା କରାଯାଇଛେ। ପାଇପ୍ ଥି ଜଳ ଯୋଗାଣ ଲାଗି ମୋଟ 377ଟା ପ୍ରକଳ୍ପ କରାଯାଇଥିବାର ବେଲକେ ସେ ଭିତରେ 89ଟା ସ୍କୁଲ୍ ଆର୍ 122ଟା ଅଙ୍ଗନବାଡ଼ିକେ ମିଶେଇ କରି 211ଟା ପ୍ରକଳ୍ପର କାମ ପୂରା ହେଇଛେ, ଆର୍ ସେ ଭିତରେ 1541ଟା ପ୍ରକଳ୍ପର କାମ ଇହାଦେ ତକ୍ ବାକି ରହିଛେ। ଜିଲ୍ଲାର ଧନକୋଡ଼ା, ବାମରା, ଯୁଯୁମୁରା, ରେଢ଼ାଖୋଲ, ରେଙ୍ଗାଲି ଆର୍ କୁଚିଣ୍ଡା ଲେଖେ ବ୍ଲକମାନକେ ଇ ପ୍ରକଳ୍ପର କାମ କେତେଟା ପୂରା ହେଇଥିବାର ବେଲକେ ଆର୍ କେତେଟା ଇହାଦେ ତକ୍ ଆରମ୍ଭ ହେଇ ନିହାପାରେ। ହେଲେ ମାର୍ଚ୍ଚ ଶେଷ ତକ୍ ଜିଲ୍ଲାର ସବୁ ସ୍କୁଲ ଆର୍ ଅଙ୍ଗନୱାଡି କେନ୍ଦ୍ରମାନକୁ ପାଇପ୍ ଥି ସଫା ପାଏନ୍ ଯୋଗାବାର ବ୍ୟବସ୍ଥା କରାଯିବା। ଭାରତ ସରକାରଙ୍କର ନଲ୍ ସେ ଜଲ୍ ଯୋଜନା ଥି 2024 ତକ୍ ଦେଶର ସବୁ ଜାଗାନେ ପାଇପ୍ ଲାଇନ୍ ଜରିଆନେ ସଫା ପାଏନ୍ ଯୋଗେଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ତ ପହରାର୍ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡକେ ଏତ୍କି ରଖମା। ଜୁହାର।